ଏଇ ଯେଉଁ କାହାଣୀଟି ଆଜି ମୁଁ କହିବା ପାଇଁ ଯାଉଛି, ଆକୁ ଗୋଟେ ଜଣେ ଭଉଣୀ ମୋ ସହିତ ସେୟାର କରିଛନ୍ତି ଇନଷ୍ଟାଗ୍ରାମରେ। ମୋତେ ମେସେଜ୍ କରିଥିଲେ ଆଉ ମୁଁ ସବୁ ଡିଟେଲ୍ସ ଶୁଣିଲା ପରେ ମୁଁ କହିଲି, ଭଉଣୀ, ତୁମର ଏଇ କଥାଟିକୁ ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ପହଞ୍ଚେଇବି ଆଉ ଚେଷ୍ଟା କରିବି କିଛି ଲୋକଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ। ତ ଏ ଭଉଣୀଙ୍କର ବାହାଘର ପାଖାପାଖି 5 ବର୍ଷ ହେଇଗଲାଣି। 5 ବର୍ଷ ଭିତରେ ତାପରେ ତାଙ୍କ ଦିଅରଙ୍କର ମଧ୍ୟ ବାହାଘର ହେଲା। ଦିଅରଙ୍କର ବାହାଘର ବର୍ଷେ ପରେ ତାଙ୍କ ଦିଅରଙ୍କର ଗୋଟେ ପୁଅଟେ ହେଲା, କିନ୍ତୁ ଆଙ୍କର କିଛି ବି ପୁଅ ଝିଅ ହେଇନାହିଁ। ଯେହେତୁ ହେଇନାହିଁ, ଶାଶୁ ଘର ଲୋକଙ୍କର ଆଙ୍କ ପ୍ରତି ବ୍ୟବହାର ବହୁତ ଖରାପ। ଛୁଆ ପିଲା ନଥିବାରୁ ଆଙ୍କୁ ଘରର ସଦସ୍ୟ ଭାବରେ କାଉଣ୍ଟ ବି କରନ୍ତିନି। ସ୍ୱାମୀ ଆଙ୍କର ବହୁତ ଭଲ ଥିଲେ ମଧ୍ୟ କାହାକୁ କିଛି କହିପାରନ୍ତି ନାହିଁ, ଭାରି ସରଳିଆ ମଣିଷ। ଯେତେବେଳେ ଆଙ୍କର ଯାଆଟି ଆସିଲା, ଯେତେବେଳେ ତାର ଛୁଆ ପିଲା ହେଇନଥିଲା ତ ସିଏ ଠିକ୍ଠାକ୍ ନର୍ମାଲ୍ ଥିଲା। ଯେବେଠୁ ତାର ଛୁଆ ହେଇଗଲା, ତା ଛୁଆ ଯଦି କାନ୍ଦିଲା, କ'ଣ ନା ମୋ ଛୁଆକୁ ନଜର ଲାଗିଗଲା, କିଏ ତାକୁ ନଜର ଲଗେଇଦେଲା। ଛୁଆର ଯଦି ଦେହ ଖରାପ ହେଲା, ଶାଶୁ କହିବେ ତାକୁ ସମସ୍ତେ ଦୃଷ୍ଟି ଦେଇଦେଲେ, ତା ଦେହ ଖରାପ ହେଇଗଲା, ତାର ଏମିତି ହେଇଗଲା। ତ ସିଏ ସବୁବେଳେ ସେଇ ବୋହୂଟିକୁ ମାନେ ଇଙ୍ଗିତ କରିକି କଷ୍ଟ ଦେଲା ଭଳି କୁହନ୍ତି। ସାନ ବୋହୂ କହିବ, ମାନେ ସାନ ଯାଆ କହିବ କି ଆମର ଗାଁରେ ଏମିତି 13 ବର୍ଷ ହେଲାଣି ଜଣଙ୍କର ଛୁଆ ପିଲା କିଛି ହେଉନି। ଭାବିଲେ ସେ ବୋହୂଟିକୁ କେତେ କଷ୍ଟ ହେଉଥିବ। ତ ଘରର ସଦସ୍ୟମାନେ ତାଙ୍କର ମାନେ ବ୍ୟବହାର ବହୁତ ଖରାପ ତାଙ୍କ ପ୍ରତି। ଗାଁରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ କହନ୍ତି କି ଆ କୋଳରେ ଗୋଟେ ଛୁଆ ଧରାଅ, ନ ଛୁଆ ହେବ, ନହେଲେ ଛୁଆ କ'ଣ ହେବ, ହା ପାର ଛୁଆଟା ଖାଲି ଏମିତି ସମବେଦନା ଆସି ଜଣାଉଥିବେ, କିନ୍ତୁ ତା ଦେହରେ ଛୁଞ୍ଚି ଫୋଡ଼ିଲା ଭଳି କମେଣ୍ଟ ଗୁଡ଼ାକ ଥିବ, କଥା ଗୁଡ଼ାକ ଟାଣ ଟାଣ କଥା ଗୁଡ଼ାକ କହୁଥିବେ। ତ ସେଇ ଲୋକମାନଙ୍କ ପାଇଁ ମୋର ପଦଟେ, ଯେଉଁ ଛୁଆ ପିଲା ସେଇଟା ଭଗବାନଙ୍କର ଇଚ୍ଛା, ଭଗବାନ କେତେବେଳେ କାହାକୁ ଦେବେ ନେବେ ସେଇଟା ଭଗବାନ ଜାଣିଥିବେ। ତ ଆପଣମାନେ କାହାକୁ ବାଞ୍ଝ କହିବାକୁ କିଏ ସେ ଅଧିକାର କିଏ ଦେଲା? ବାଞ୍ଝ ସିଏ ନୁହଁ ଯିଏ ଛୁଆ ଜନ୍ମ କରିପାରୁନି, ବାଞ୍ଝ ସିଏ ଯିଏ ଛୁଆ ଜନ୍ମ କରି ଛୁଆମାନଙ୍କୁ ହତାଦର କରେ, ଛୁଆମାନଙ୍କର କଥା ବୁଝେନି, ଆଉ ଛୁଆମାନଙ୍କୁ ବାହା ଦେଇକି ସେମାନଙ୍କ ସହିତ ହଇରାଣ କରେ, ତାଙ୍କ ଅଶାନ୍ତି କରେ, ତାଙ୍କ ପରିବାରକୁ ନଷ୍ଟ କରେ, ସିଏ ହେଉଛି ବାଞ୍ଝ। ଛୁଆ ଯିଏ ଜନ୍ମ କରିପାରୁନା ସିଏ ବାଞ୍ଝ ନୁହଁ। କିଛି ଲୋକଙ୍କ ଚିନ୍ତାଧାରା ଆଜି ଯାଏଁ ମଧ୍ୟ ପରିବର୍ତ୍ତନ ହେଇନାହିଁ, ସେ ଗାଁ ହଉ କିମ୍ବା ସହର। ଏମିତିକି ସେ ଭଉଣୀକୁ ମଧ୍ୟ, ମାନେ ସେ ଯେଉଁ ତାଙ୍କ ଘରେ ଯେଉଁ ଛୋଟ ଛୁଆଟା ହେଇଛି ତାକୁ ବି ବେଶୀ ଟାଇମ୍ ଧରେଇ ଦିଅନ୍ତିନି। ଯେମିତିକି ସେ ଛୁଆ ଯଦି ସେ ଭଉଣୀ ତାଙ୍କ ରୁମ୍କୁ ନେଇକି ପଳାନ୍ତି ଟିକେ, ତାହେଲେ ଶାଶୁ ଆସି କହିବେ ଦେଲୁ ଦେଲୁ ଛୁଆକୁ, ତା ମାଆ ତାକୁ ଖୁଆଇବ। ତାପରେ ତା ମାଆ ଯଦି ଶାଶୁ ନଥିବ, ସେ ଆସି କହିବ ନାନୀ ଛୁଆ ଟିକେ ଦେଲ ମୋ ପୁଅକୁ, ମୁଁ ତାକୁ ଶୁଆଇ ଦିଏ। ମାନେ ତାକୁ ଜମା ଧରେଇ ଦିଅନ୍ତିନି। ସେ ଭାବନ୍ତି କି ଇଏ ଗୋଟେ ଡାହାଣୀ, ଇଏ ତ ନିଜେ ଛୁଆ ଜନ୍ମ କରିପାରୁନି, ଆଉ ବୋଧେ ଆମ ଛୁଆକୁ ଖାଇଯିବ। ମାନେ କିଭଳିଆ ଚିନ୍ତାଧାରାରେ ଲୋକମାନେ ଆଜିକା ଦୁନିଆରେ ବଞ୍ଚିଛନ୍ତି ଭାବିଲେ। ମୁଁ ଭଗବାନଙ୍କୁ ଡାକିବି, ଭଗବାନ ତାଙ୍କୁ ଗୋଟେ ସୁନ୍ଦର ଗୁଲଗୁଲିଆ ପୁଅ ହଉ ଝିଅ ହଉ, ଉଭୟ ତ ସମାନ ଦିଅନ୍ତୁ, ଆଉ ସେଇ ଲୋକଙ୍କ ମୁହଁରେ ଚାପୁଡ଼ା ବାଜୁ ଯେଉଁମାନେ ତାକୁ ବାଞ୍ଝ, ନିନ୍ଦା, ଅପବାଦ, କଷ୍ଟ ଦେଲା ଭଳି ବ୍ୟବହାର ଦେଇଛନ୍ତି। ଏସବୁ କରନ୍ତୁ ନାହିଁ, କେହି ବି କରନ୍ତୁ ନାହିଁ। ଯାହା ଘରେ ବି ଯଦି ଛୁଆ ପିଲା ହେଉନି, ଭଗବାନଙ୍କ ଆଶ୍ରିତ ହୁଅନ୍ତୁ, ଭଲ ଡକ୍ଟରଙ୍କୁ ଦେଖାନ୍ତୁ, ଦେଖିବେ ସବୁ କିଛି ହେବ। ତା ମାନେ ନାହିଁ ଯେ ଆପଣ ତାକୁ କଷ୍ଟ ଦେଲା ଭଳି କଥାବାର୍ତ୍ତା କରିବେ, ବୋହୂ ଆସିଛି ମାନେ ବୋହୂ ଯୋଗୁଁ ଛୁଆ ହେଉନି, ଏଗୁଡ଼ା କି କଥା? ଏମିତି ବହୁତ ଅନେକ ଲୋକ ଅଛନ୍ତି, ଏମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିହେବନି, କିନ୍ତୁ ଏମିତି ଲୋକଙ୍କୁ ମାନେ ମାଡ଼ ଦରକାର, କେବଳ ଠିଆ ଗୋଇଠା ଚାପୁଡ଼ା ଦରକାର। କାହାର ଛୁଆ ପିଲା ହେଉନି, ତାକୁ ଯେତେବେଳେ କହୁଛନ୍ତି ନା, ତାକୁ କେତେ କଷ୍ଟ ହେଉଥିବ ସିଏ ଜାଣିଥିବ। କହିବାଟା ସହଜ, କିନ୍ତୁ କାହା ଜାଗାରେ ଆସି ଶୁଣିବାଟା ବହୁତ କଷ୍ଟ ଥାଏ। ଭାବୁଛି କିଛି ଲୋକଙ୍କର ଅକଲ ଠିକାନାରେ ଆସିଥିବ, କିନ୍ତୁ ମୁଁ ଜାଣିଛି କିଛି ଲୋକଙ୍କର ଆସିବନି। ସେମାନେ ଏମିତି ଜନ୍ମ ହେଇଥାନ୍ତି, ସେମାନେ ଦୁନିଆରେ ଲୋକମାନଙ୍କୁ କଷ୍ଟ ଦେବା ପାଇଁ ଜନ୍ମ ହେଇଥାନ୍ତି। ଆଉ ଭଗବାନ ତାଙ୍କୁ କାହିଁ ଜନ୍ମ କରିଥାନ୍ତି ମୁଁ ବୁଝିପାରେନି। ନିଜେ ତ ଜନ୍ମ ହେଇ କିଛି ଉଖାଡ଼ି ପାରନ୍ତିନି, ଅନ୍ୟମାନେ କିଏ ଜନ୍ମ ହେଲା ନହେଲା ସେଥିରେ ତାଙ୍କର ମୁଣ୍ଡ ବହୁତ ଖେଳାନ୍ତି। ସେ ଭଉଣୀଙ୍କୁ କହିବି ଏତିକି କଥା, ମୋ ଭିଡ଼ିଓ ତ ନିଶ୍ଚିତ ଦେଖିବେ। କହିବି କି ଭଉଣୀ, ଧୈର୍ଯ୍ୟ ହରା ହୁଅନି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ, ବ୍ୟସ୍ତ କିଛି ହେବାର ନାହିଁ।